ପାନ୍ କାର୍ଡ଼ ଥିଲେ କଦାପି ଏପରି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଲାଗିବ 10,000 ଟଙ୍କା ଜୋରିମାନା। ଏପରି ଚେତାବନୀ ଦେଇଛି ଭାରତୀୟ ଆୟକାରୀ ବିଭାଗ। ବର୍ତ୍ତମାନ ସମୟରେ ଭାରତର ସମସ୍ତ ନାଗରିକ ପାଇଁ ପାନ୍ କାର୍ଡ଼ ଏକ ଜରୁରୀକାଳୀନ ଡକୁମେଣ୍ଟ ହୋଇଛି। ଏହା ସାହାଯ୍ୟରେ ଅନେକ ଅର୍ଥନୈତିକ କାର୍ଯ୍ୟ କରିବା ଅତି ସହଜ ହୋଇପାରିଛି। ତେବେ ପାନ୍ କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଏହି ପାନ୍ କାର୍ଡ଼ କେବଳ ଭାରତରେ ହିଁ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଗୋଟିଏ ହିଁ ପାନ୍ କାର୍ଡ଼ କରିପାରିବେ। ଏହାର ନକଲି କିମ୍ବା ଏକରୁ ଅଧିକ ପାନ୍ କାର୍ଡ଼ କରାଯାଇପାରିବ ନାହିଁ। ଯଦି ଏପରି କରିବେ, ତେବେ ସମ୍ପୃକ୍ତ ବ୍ୟକ୍ତିକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପାନ୍ କାର୍ଡ଼ରେ ଜଣେ ବ୍ୟକ୍ତିଙ୍କ ନାମ, ଜନ୍ମ ଓ ପାନ୍ ନମ୍ବର ରହିଥାଏ। ଯଦି ନକଲି ପାନ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆୟକାରୀ ନିୟମ ଧାରା 1972 ବି ଅନୁଯାୟୀ ସେହି ବ୍ୟକ୍ତି ଉପରେ 10,000 ଟଙ୍କା ଜୋରିମାନା ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।